ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 6.32 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବସ୍ତା ବ୍ଲକର 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, କିଭଳି ସ୍ଥିତି ଦେଖୁଛନ୍ତି? କାରଣ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଏବଂ ଅନେକ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ରହିଛି। କିଭଳି ଭାବରେ ପୁରା ସ୍ଥିତି ରହୁଛି ସେଠି?
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ବଙ୍ଗୋପସାଗର ଯେଉଁ ଲଘୁଚାପ ପ୍ରଭାବରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଆମେ ଯଦି ଦେଖିବା ଜଳକା ନଦୀର ଯେଉଁ ଉପରମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ଇତ୍ୟାଦି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଯାହା 7ଟା ରିପୋର୍ଟ ଆମର ହସ୍ତଗତ ହୋଇଛି, ଜଳସ୍ତର ବର୍ତ୍ତମାନ ବିପଦ ସଂକେତ 5.5 ଥିଲାବେଳେ ତାହା 6.32 ମିଟରରେ ପ୍ରବାହିତ ହେଉଛି। ଯାହାଫଳରେ ଗତ କିଛି ଦିନ ଆଗରୁ ମଧ୍ୟ ଯେଉଁ ବନ୍ୟା ଆସିଥିଲା ଜଳକା ନଦୀରେ, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିଲା। ଇଏ ଯେଉଁ ବନ୍ୟା, ଇଏ ଯେଉଁ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି, ଯଦି ଏଭଳି ଭାବରେ ଜଳସ୍ତର ବଢ଼ିବାରେ ଲାଗେ, ଯେଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି 2 ଦିନ ବର୍ଷା ଲାଗି ରହିବ ଏବଂ ଏଇ 4 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ସେଥିପାଇଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି ଏବଂ କିଛି ସ୍ଥାନରେ ମଧ୍ୟ ନଦୀବନ୍ଧ ଯେଉଁଭଳିଆ ଦୁର୍ବଳ ରହିଛି, ଜଳକା ନଦୀର 36 କିଲୋମିଟର ବ୍ୟାପୀ ନଦୀବନ୍ଧ, କିଛି ସ୍ଥାନରେ ମଧ୍ୟ ନଦୀବନ୍ଧ ଦୁର୍ବଳ ରହିଛି। ତାକୁ ନେଇ ଜଳସମ୍ପଦ ବିଭାଗର ଅଧିକାରୀମାନେ ସେମାନେ କିଛି ସ୍ଥାନରେ ମଧ୍ୟ ବାଲିବସ୍ତା ପକାଇ ମରାମତି କରିଛନ୍ତି ଏବଂ ତହସିଲଦାରଙ୍କ ପକ୍ଷରୁ ଯେ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, କିଛି ସ୍ଥାନରେ ମଧ୍ୟ ଏବେ ଆଜି ଯେଉଁ ପ୍ରବଳ ବର୍ଷା ଲାଗିଛି ଗତକାଲି ରାତିରୁ, କିଛି ତଳିଆ ସ୍ଥାନରେ ମଧ୍ୟ ପାଣି ପ୍ରବେଶ କରିବାରେ ଲାଗିଲାଣି। କିଛି ସ୍ଥାନରେ ଚାଷ ଜମି ମଧ୍ୟ ଜଳମଗ୍ନ ହେବାକୁ ଲାଗିଛି। ସେଥିପାଇଁ କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଦରକାର ପଡ଼ିଲେ ଲୋକମାନଙ୍କୁ ବାତ୍ୟା ସ୍ଥଳ କିମ୍ବା ନିକଟସ୍ଥ ସ୍କୁଲ ଘରକୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ସୁନିତା,
ଆପଣଙ୍କୁ ରାଧା ଗୋବିନ୍ଦ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ରହୁଛି, କାରଣ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।